ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ରଜନୀ ଦିଦି ଏବଂ ସେ ତାଙ୍କ ଚାଷ ଜମି ବିଷୟରେ ଆମକୁ ବିସ୍ତୃତ ଭାବରେ ବୁଝାଇବେ। ରଜନୀ ଦିଦି, ଆପଣ ଦର୍ଶକ ବନ୍ଧୁଙ୍କୁ ଆପଣ ଆପଣଙ୍କ ନାଁ ଆଉ ଏବଂ ଆପଣଙ୍କ ଠିକଣା କୁହନ୍ତୁ।
ମୋର ନାଁ ହେଉଛି ରଜନୀ ଶବର, ଗାଁ ନାଁ ହେଉଛି ପତ୍ରଗଡ଼, ପଞ୍ଚାୟତର ନାଁ ହେଉଛି ଶିଙ୍କୁଳିପଦର, ବ୍ଲକ ମୋହନା, ଜିଲ୍ଲା ଗଜପତି।
ବ୍ଲକ
ଆପଣ ଯେଉଁ ଆପଣଙ୍କ ଚାଷ ଜମିରେ କ'ଣ କ'ଣ ପନିପରିବା ଲଗେଇଛନ୍ତି?
କୋବି, ମୂଳା ଆଉ ଗଣ୍ଠି କୋବି, ଟମାଟୋ, ଆହୁରି ବିନ୍ସ, ଅଲଡ଼ି, ବାଇଗଣ, ଆଉ ଇଏ କ'ଣ ଯେ କ୍ରିମ୍ ମଟର ଚଣା ହେଲେ ପକେଇଛୁ।
ଗ୍ରୀନ୍ ମଟର।
ଆଚ୍ଛା, ଆପଣଙ୍କର ସର୍ବମୋଟ ଚାଷ ଜମି କେତେ ହେବ? ଚାଷ ଜମିର ପରିମାଣ କେତେ ହେବ?
1.5 ଏକର।
1.5 ଏକର ହେବ।
1.5 ଏକର ଚାଷ ଜମି।
ହଁ।
ଆଚ୍ଛା, ଆପଣ 1.5 ଏକର ଚାଷ ଜମିରେ ଏତେ ଅନେକ ସାରା ପନିପରିବା ଲଗେଇଛନ୍ତି, ସେଥିରୁ କେତେ ଉତ୍ପାଦନ ହେଉଛି ଆପଣଙ୍କର?
ହଁ। 15-20 ଏମିତି ହେଉଛି।
15-20 ହଜାର।
ହଁ।
କେତେ ଖର୍ଚ୍ଚ କରୁଛନ୍ତି ଆପଣ?
5000, 7000 ଏମିତି ଖର୍ଚ୍ଚ ହେଉଛି।
5000ରୁ 7000 ଖର୍ଚ୍ଚ କରୁଛନ୍ତି ଏବଂ ଆପଣଙ୍କର ଉତ୍ପାଦନ ହେଉଛି 15,000ରୁ 20,000।
ହଁ। 20,000।
ଆପଣ ଯେଉଁ ଚାଷ ଜମିରେ ଲଗାଉଛନ୍ତି ତାହା ବି ଆପଣ ନିଜ ଘର ପାଇଁ ବି ବ୍ୟବହାର କରୁଛନ୍ତି?
ହଁ ସାର୍, ଆଜ୍ଞା, ଆମେ ଖାଉଛୁ ବି, ତାପରେ ଏମିତି ମାର୍କେଟକୁ ନେଉଛୁ ଆଉ ବିକ୍ରି କରୁଛୁ, ଆଉ କିଛି ଦୁଇ ପଇସା ମିଳେ ଆଉ ସେଇଟା।
ଆପଣ ଯେଉଁ କହିଲେ କି ବଜାରକୁ ନେଇକି ବିକ୍ରି କରୁଛନ୍ତି, ଆପଣ ସିଧାସଳଖ ବଜାରକୁ ନେଇ ନିଜେ ବିକ୍ରି କରୁଛନ୍ତି ନା କୌଣସି ଦୋକାନ ଜରିଆରେ ଆପଣ ବିକ୍ରି କରୁଛନ୍ତି?
ହଁ। ନାଇଁ, ଆମେ ନିଜେ ନେଇକିରି ବିକ୍ରି କରୁଛୁ।
ଆଜ୍ଞା, ତ ଆପଣ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ କି ଏପରି ଏକ ସ୍ୱଳ୍ପ ଜମିରେ ଆମର ରଜନୀ ଦିଦି କେମିତି ଏତେ ସାରା ପନିପରିବା ଲଗେଇକି ତା ଦେହରୁ ନିଜ ଘର ଖର୍ଚ୍ଚ ବି, ଘର ପାଇଁ ତା ସେସବୁ ପନିପରିବା ବ୍ୟବହାର କରି ମଧ୍ୟ ସେଥିରୁ 15ରୁ 20 ହଜାର ସେଥିରୁ ଲାଭ ପାଇପାରୁଛନ୍ତି। ଆଉ ଆପଣ ଦିଦି, ଆପଣ କହିବେ କି ବର୍ତ୍ତମାନ ସମୟରେ ତ ଆମେ ସବୁଆଡ଼େ ଦେଖୁଛେ କି ପୁରୁଷ ଲୋକମାନେ ବେଶୀ ଚାଷ କ୍ଷେତ୍ରରେ, ମାନେ ଚାଷ କ୍ଷେତ୍ରରେ ସେମାନେ ବେଶୀ ଇନଭଲ୍ଭ ହେଉଛନ୍ତି, କିନ୍ତୁ ଯେହେତୁ ଆପଣ ଜଣେ ମହିଳା, ଆପଣଙ୍କର କେମିତି ଇଚ୍ଛା ଶକ୍ତି ଆସିଲା କି ଆପଣ ଆଜି ବାହାରିଛନ୍ତି ଏତେ ଚାଷ, ଏତେ ବଡ଼ ଚାଷ, ସ୍ୱଳ୍ପ ଚାଷ ଜମିରେ ଏତେ ସାରା ଉତ୍ପାଦନ କରୁଛନ୍ତି ଆଉ ଆପଣ ସେଥିରୁ ଲାଭ ମଧ୍ୟ ପାଉଛନ୍ତି, କେମିତି ଆପଣଙ୍କର ସେ ଇଚ୍ଛା ଶକ୍ତି ଆସିଲା?
ମୋର ସ୍ୱାମୀ ଆସନି କାମ କରିବା, ମିଶିକି ଚାଷ କରିବା ବୋଲିକି, ଆଉ ମିଶିକି ଆମେ ଚାଷ କରୁଛୁ।
ଚାଷ କରୁଛୁ।
ଆଉ କିଛି ଛାରା ହେଇଥିବ ବୋଇଲେ ଏମିତି ମିଶିକି ଆମେ କାମ କରୁଛୁ ଆଉ ରୋଉଛୁ ବି, ଆଉ ପାଣି ପକା ପକେଇ ସବୁ ଏମିତି ପାଇପ୍ ସେଟିଂ କରିକିରି ଏମିତି ଲଗାଉଛୁ ଆଉ।
ଆଉ ଯେଉଁ ଆପଣ ଯେଉଁ ଖର୍ଚ୍ଚ କରୁଛନ୍ତି, କହିଲେ କି 5ରୁ 7 ହଜାର ଖର୍ଚ୍ଚ ହେଉଛି, ତା ସବୁ ଆପଣ ନିଜେ ଖର୍ଚ୍ଚ କରୁଛନ୍ତି ନା କିଛି ସାହାଯ୍ୟ ମିଳୁଛି ଆପଣଙ୍କ କିଛି ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ କିଛି ସାହାଯ୍ୟ ମିଳୁଛି ଆପଣଙ୍କୁ?
ହଁ। ନାଇଁ, ଆମେ ନିଜର ହାତରୁ ଖର୍ଚ୍ଚ ହେଉଛି।
ଆଉ ଯେଉଁ ଲଗେଇଛନ୍ତି, ଆମେ ଦେଖିପାରୁଛେ କି ଏଠି ଆପଣ ଲଗେଇଛନ୍ତି ପତ୍ରକୋବି କିମ୍ବା ଗଣ୍ଠିକୋବି ସହିତ ତାର ବନ୍ଧମାନଙ୍କରେ ଲଗେଇଛନ୍ତି, ଆପଣ ମୂଳା ଲଗେଇଛନ୍ତି, ଆମେ ଯାଇକି ଦେଖିପାରୁଛୁ ଆମେ ଏଠି। ତ ସେଇଟା ସେ ଯେଉଁ ଆପଣଙ୍କ ପାଖରେ ଯେଉଁ ଆସିଲା, ଯେଉଁ ବୁଦ୍ଧି କେମିତି ଆସିଲା କି ସେଇଥିରେ ଲଗେଇଲେ ଆପଣଙ୍କର ବେଶୀ ଉତ୍ପାଦନ ହେବ କି କ'ଣ ପାଇଁ ଆପଣ ଲଗେଇଛନ୍ତି ସେଇଟାକୁ?
ବନ୍ଦ କଲେ ନା ପାଣି ପୁରା ଭରି ହେଇକିରି ଆଉ ଗଛ ଯାକ ସବୁ ନଷ୍ଟ ହେଉଛି, ଯାହାଫଳରେ ଆଉ ଇଏ
ବନ୍ଧ ତିଆରି କଲେ ପାଣି ଭଲରେ ରହିବ,
ବନ୍ଧ ତିଆରି କଲେ ଭଲରେ ରହିବ। ତାପରେ ଇଡ଼ମାନଙ୍କର କିଛି ମୂଳା ଲାଗୁଛି ଆଉ ଭେଣ୍ଡି ଲାଗୁଛି,
ହିଡ଼ ମାନଙ୍କ ମୂଳା ଲାଗିବ ଆଉ ପାଣି ଭଲ ସୁବିଧାରେ ପାଇପାରିବ।
ପାଣି ବି ଭଲ ସୁବିଧାରେ ପାଇପାରୁଛି।
ଆଚ୍ଛା, ଯେହେତୁ ଦେଖନ୍ତୁ ଦର୍ଶକ ବନ୍ଧୁମାନେ, ଯେହେତୁ ଆମର ରଜନୀ ଦିଦି କହିଲେ କି ବନ୍ଧମାନଙ୍କରେ ମୂଳା ଲଗେଇବା ଦ୍ୱାରା ଆମର ଜମିରେ ବି ପାଣି ପାଇବ, ଯାହା ବଳକା ପାଣି ରହିଯିବ ସେସବୁ ବନ୍ଧମାନଙ୍କରେ ଆସିକି ମୂଳା ପନିପରିବା ଯେଉଁ ମୂଳା ଲଗେଇଛନ୍ତି, ମୂଳା ହେଉ କିମ୍ବା ଗାଜର ହେଉ ଯାହା ଲଗେଇଛନ୍ତି, ସେ ପାଣିକୁ ସେ ମଧ୍ୟ ଗ୍ରହଣ କରିକି ସେ ଆରାମସେ ସେ ଅଧିକ ପାଣି ଖର୍ଚ୍ଚ କରିବାକୁ ପଡ଼ିବନି। ସେଇ ପାଣିରୁ ସେମାନେ ତାଙ୍କର ଖାଦ୍ୟ ପୋଷଣ ଯାହା ମାଟିରୁ ନେଇକି ସେ ତାର ନିଜର ବୃଦ୍ଧି କରିବ ଆଉ ଭଲ ଅମଳ ମଧ୍ୟ ହେବ। ଆଉ ଯେଉଁ ବନ୍ଧମାନଙ୍କରେ ଯେଉଁ ଲଗେଇଛନ୍ତି, ତାର କ'ଣ ମାଟିର ପୋଷଣତା କିଛି ଅଛି ନା ଆପଣ କ'ଣ କିଛି ରାସାୟନିକ ସାର କି ଜୈବିକ ସାର କିଛି ଦେଉଛନ୍ତି?
ଆଜ୍ଞା। ଜୈବିକ ସାର ଦେଉଛୁ, ଆଣ୍ଡି ଖତ ଦେଉଛୁ, ଜିଆଁ ଖତ ଦେଉଛୁ। ତାପରେ ଯାହାଫଳରେ ଏଇ ମାଟି ବି ଉର୍ବର ରହୁଛି।
ଆଜ୍ଞା,
ଆଉ ଭଲ ବି ଗଛ
ଗଛ
ଯେଉଁ ଆପଣଙ୍କ ଗଛର ବୃଦ୍ଧି ଭଲ ହେଉଛି ଆଉ ଉତ୍ପାଦନ ବି ଭଲ ହେଉଛି ଆପଣଙ୍କର ଜୈବିକ ସାର ଦେବା ଦ୍ୱାରା।
ପୁରା। ହଁ। ହଁ, ଭଲ ଅଛି। ହଁ।
ଆଚ୍ଛା, ଆପଣ ଯେଉଁ ଲଗେଇଛନ୍ତି ଏଠି ଦେଖିପାରୁଛି ମୁଁ ପତ୍ରକୋବି, ମୂଳା, ବାଇଗଣ, ଟମାଟୋ ମଧ୍ୟ ଲଗେଇଛନ୍ତି।
ଆଜ୍ଞା।
ଆପଣ କହିବେ କି ଟମାଟୋରେ କେତେ ଆପଣଙ୍କର ଉତ୍ପାଦନ ହେଉଛି ମୂଳାରେ କେତେ ଉତ୍ପାଦନ ହେଉଛି? ମୂଳା ସବୁ ଆପଣ ତାର ମୂଳା ବିକ୍ରି କରୁଛନ୍ତି ନା ତାର ଦେହରୁ ଶାଗ ମଧ୍ୟ କାଢ଼ିକି ବିକ୍ରି କରୁଛନ୍ତି?
ନାଇଁ ସାର୍, ମୂଳା ଏକା ବିକ୍ରି କରୁଛୁ।
କେବଳ ମୂଳା ବିକ୍ରି କରୁଛନ୍ତି।
ହଁ।
ଟମାଟୋ ଆପଣଙ୍କର କେତେ ଉତ୍ପାଦନ ହେଉଛି?
ମୂଳା 5-7 ହଜାର ହେଉଛି ସାର୍।
5-7 ହଜାର।
5-7 ହଜାର ହେଉଛି।
ହଁ।
ତ ରଜନୀ ଦିଦି, ଆମ ଯେଉଁ ସମାଜରେ ଅଛନ୍ତି ଯେଉଁ ଯୁବ ମହିଳା ଗୋଷ୍ଠୀ କିମ୍ବା ସେମାନଙ୍କୁ ଆପଣ କ'ଣ ଉପଦେଶ ଦେବା ପାଇଁ ଚାହିଁବେ?
ଆଉ ଯେଉଁ ଚାଷୀ କରୁଛି ସକାଳ ସଂସ୍ଥା ତରଫରୁ ମୁଁ ଚାଷୀ କରିକି ଆଉ ଆଗକୁ ଯାଇପାରୁଛି କିଛି। ଆଉ ଭାଇ ହଉ, ଭଉଣୀ ହଉ, ଆଉ ମାଉସୀ ହଉ ନା କିଛି ଚାଷୀ କରିକିରି ଆଗକୁ ଯାଆନ୍ତୁ।
ଆପଣ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଆମର ରଜନୀ ଦିଦି କେମିତି ଏତେ କମ୍ ସ୍ୱଳ୍ପ ଜମିରେ ଏତେ ସାରା ଚାଷ କରି ସେ ଏତେ ପ୍ରଫିଟ୍ ପାଉଛନ୍ତି, ଏତେ ଅଧିକ ଇନକମ୍ କରୁଛନ୍ତି। ଆଉ ଆପଣମାନେ ବି ଦେଖିପାରୁଥିବେ ଜଣେ ମହିଳା ହିସାବରେ ସେ ଯେତିକି ଅର୍ଥ ଇନକମ୍ କରୁଛନ୍ତି, ତ ଆପଣମାନେ ବି ଚେଷ୍ଟା କଲେ, ତ ମୋର ବି ଏତିକି ଅନୁରୋଧ ରହିବ ମହିଳା ଗୋଷ୍ଠୀମାନଙ୍କୁ, ତ ଆପଣମାନେ ଚେଷ୍ଟା କଲେ ଆପଣମାନେ ବି କୃଷି କ୍ଷେତ୍ରରେ ବହୁତ ଆଗକୁ ଯାଇପାରିବେ। ତ କାହିଁକି ନା ଯେହେତୁ ଇଣ୍ଡିଆରେ 80%, ମୋର୍ ଦେନ୍ 80% ଲୋକ କୃଷି ଉପରେ ହିଁ ନିର୍ଭର କରୁଛନ୍ତି, ତ ଏଥିରେ ଯଦି ମହିଳାମାନେ ବି ଯୋଗଦାନ ଦେବେ ତ ଦେଶର ଅର୍ଥନୀତି ଉପରେ ଅଧିକ ପ୍ରଭାବ ହେବ, ଅଧିକ ଉନ୍ନତ ହେବ, ଦେଶର ଅର୍ଥନୀତି ଅଧିକ ସୁଦୃଢ଼ ହେବ, ଅଧିକ ଉନ୍ନତି ହେବ। ତ ଧନ୍ୟବାଦ ଦର୍ଶକ ବନ୍ଧୁ, ଆଗକୁ ଏମିତି ସଫଳତାର ସହ କାହାଣୀ ଜାଣିବା ପାଇଁ କୃଷି ଜାଗରଣ ସହିତ ଯୋଡ଼ି ରୁହନ୍ତୁ।